ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଯେ ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ପ୍ରଥମ ଭାଗ ବହିର ପାଠ 13। ପିଲାମାନେ, ପାଠ 13ରେ ତୁମର ବିଷୟଟି କ'ଣ ରହିଅଛି ପିଲାମାନେ? ଚତୁର କୁକୁଡ଼ା। ଏଇ ବିଷୟଟି ଆଜି ଆମେ ପିଲାମାନେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ଚତୁର କୁକୁଡ଼ା। ପିଲାମାନେ ଦେଖ, ଚତୁର କୁକୁଡ଼ା ମାନେ କିଏ ନା କୁକୁଡ଼ା ବୁଦ୍ଧିଆ। କୁକୁଡ଼ାଟି ହେଉଛି ଅଧିକ ଚତୁର ବା ବୁଦ୍ଧିଆ। କ'ଣ ହେଇଛି ପିଲାମାନେ, ଏଠି ଦେଖିପାରୁଥିବ ଯେ କି କୁକୁଡ଼ା ଏବଂ କୁକୁର ହେଇକି ଦୁଏ ବହୁତ ବଡ଼ ସାଙ୍ଗ। ତାଙ୍କ ବିଷୟରେ ଗୋଟେ ବିଷୟ ଲେଖାଯାଇଛି, ଆମେ ତାକୁ ପଢ଼ିବା ଏବଂ ଜାଣିବା ମଧ୍ୟ ପିଲାମାନେ। ତ ପିଲାମାନେ, ଚାଲ ସେ ବିଷୟଟିକୁ ପଢ଼ିବା ଏବଂ ଜାଣିବା ପିଲାମାନେ। କୁକୁଡ଼ା ଆଉ କୁକୁର ଦୁଇ ମିତ, ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। କ'ଣ ହେଇଛି ପିଲାମାନେ? କୁକୁଡ଼ା ଏବଂ କୁକୁର ଦୁଇ ଜଣ ହେଉଛନ୍ତି ମିତ, ସାଙ୍ଗ। ହେଲା କି ପିଲାମାନେ? ଏ ଦୁଇ ଜଣ ହେଉଛନ୍ତି ମିତ ଦୁଇ ଜଣ। ଦୁଇ ଜଣଙ୍କର ଭଲ ପଡ଼େ ଏବଂ ହସ ଖେଳ କରି କୁକୁଡ଼ା ଏବଂ କୁକୁରର ଦିନ ବିତି ଯାଉଥାଏ। ଦିନେ କ'ଣ ହେଇଛି ପିଲାମାନେ ନା କୁକୁର ହାଲିଆ ହେଇ ସେ ତାର ଶୋଇପଡ଼ିଛି। ବଣରୁ ବିଲୁଆ ଆସିଲା। ତାପରେ କ'ଣ ହେଇଛି ଦେଖ ପିଲାମାନେ। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କ'ଣ ହେଇଛି ପିଲାମାନେ? କୁକୁର ଯେତେବେଳେ ହାଲିଆ ହୋଇ ଶୋଇଯାଇଛି, ତ ବଣରୁ କିଏ ଆସିଛି ନା ବିଲୁଆଟିଏ ଆସିଛି ଏବଂ ବିଲୁଆକୁ ଦେଖି କୁକୁଡ଼ାର ଭୟରେ ଥରିଲା ଦେହ। ତାପରେ କ'ଣ ହେଇଛି? ବିଲୁଆ ଭାବୁଛି ମନେ ମନେ ଯେ କୁକୁଡ଼ାକୁ କିପରି ସେ ଖାଇବ। କିଏ? ବିଲୁଆ ତାର ଭାବୁଛି ଯେ କୁକୁଡ଼ାକୁ ମୁଁ କିଭଳି ଖାଇବି। ବିଲୁଆ ଯେ କି କୁକୁଡ଼ାକୁ ଖାଇବାକୁ ଭାବୁଛି, ସେ ସେଥିପାଇଁ କ'ଣ କରିବ ନା ତା ପାଖକୁ ଗଲା। କିଏ? ବିଲୁଆଟି କୁକୁଡ଼ା ପାଖକୁ ଗଲା ଏବଂ କୁକୁଡ଼ାକୁ କହିଲା, ଏ କୁକୁଡ଼ା ଭାଇ, ଆସ ମିତ ବସିବା, ଆସ ସାଙ୍ଗ ହେବା ଏବଂ ହସ ଖୁସି କରି ଚଳିବା। ନା ନାଇଁ ପିଲାମାନେ? କିଏ? ବିଲୁଆ ତାର କୁକୁଡ଼ାକୁ ନିଜ ସାଙ୍ଗ କରିବ କହି ଖାଇବାକୁ ଚେଷ୍ଟା କରୁଛି, ନା ନାଇଁ ପିଲାମାନେ? ତ ତାପରେ ତଳକୁ କ'ଣ ହେଇଛି ଦେଖ ପିଲାମାନେ। ଏଠି ମଧ୍ୟ ଚିତ୍ର ଦେଖିପାରୁଥିବ, କୁକୁର, କୁକୁଡ଼ା ଏବଂ ବିଲୁଆ, ନା ନାଇଁ ପିଲାମାନେ? ତ ଦେଖ ପିଲାମାନେ, ତାପରେ କ'ଣ ଦେଇଛି? କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କ'ଣ ହେଇଛି ପିଲାମାନେ? ବିଲୁଆର ମନ୍ଦ ଉଦ୍ଦେଶ୍ୟକୁ କିଏ? କୁକୁଡ଼ା ତାର ବୁଝିପାରିଲା ଏବଂ କୁକୁଡ଼ା ବିଲୁଆକୁ କହିଲା ଯେ ରୁହ, ମୋର ଆଉ ଜଣେ ମିତକୁ ମୁଁ ଡାକୁଛି, ସେ ଆସିଲେ ଆମେ ତିନି ଜଣ ମିଶି ଖେଳିବା ବା ସାଙ୍ଗ ହେବା। ହେଲା କି ପିଲାମାନେ? କୁକୁଡ଼ା କ'ଣ କଲା ନା ସେ ତାର ଡାକ ଛାଡ଼ିବା ଆରମ୍ଭ କଲେ, ନା ନାଇଁ ପିଲାମାନେ? ତାପରେ କୁକୁଡ଼ାର ଡାକ ଛାଡ଼ିବା ଶୁଣି କୁକୁର ଯେ ଶୋଇଥିଲା, ଦୌଡ଼ି ଭୋ ଭୋ କରି ଦୌଡ଼ି ଆସିଲା। କାହା ପାଖକୁ? କୁକୁଡ଼ା ପାଖକୁ ଦୌଡ଼ିକିରି ଆସିଲା। ତାପରେ କ'ଣ ହେଇଛି ଦେଖ ପିଲାମାନେ। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଢ଼ି ଛାଡ଼ି ପଳେଇଲା। କ'ଣ ହେଇଛି ପିଲାମାନେ ନା ବିଲୁଆ କୁକୁଡ଼ାର ଡାକ ଶୁଣି କୁକୁର ଭୋ ଭୋ କରି ଯେତେବେଳେ ଦୌଡ଼ି ଆସିଲା, କୁକୁରର ଭୋ ଭୋ ଶବ୍ଦରେ ବିଲୁଆର ଦେହରୁ ଭୟରେ ଝାଳ ବାହାରିବାରେ ଲାଗିଲା। ତାପରେ କ'ଣ ହେଇଛି ପିଲାମାନେ ନା ବିଲୁଆଟି ହୁକେ ହୋ ହୁକେ ହୋ ରଢ଼ି କରି ସେଠାରୁ ସେ ଦୌଡ଼ି ପଳେଇ ଯାଇଛି। ହେଲା କି ପିଲାମାନେ? ତମେ ଏଥିରେ ଦେଖିପାରୁଛ ନା ଯେ କି କୁକୁଡ଼ା ଏଠାରେ ଯେହେତୁ ଡାକ ଛାଡ଼ିଲା, କକର କ କହିକି ଯେତେବେଳେ ଡାକ ଛାଡ଼ିଲା, ତାପରେ କ'ଣ ହେଇଛି ନା କୁକୁରଟି ଯେ ଶୋଇଥିଲା, କୁକୁଡ଼ାଟିର କୋକରକ ଶବ୍ଦ ଶୁଣି, ତାର ଡାକ ଶୁଣି ଭୋ ଭୋ କରିକି କୁକୁର ତାର ଦୌଡ଼ିକି ଆସିଲା। ଦୌଡ଼ିକି ଆସିଲା ବେଳକୁ ଦେଖି, ଯେତେବେଳେ କୁକୁରଟି ଦୌଡ଼ିକି ଆସିଲା, ସେତେବେଳେ ବିଲୁଆ ଦେଖିକି ଛାନିଆ, ତା ଭୟରେ ଦେହରୁ ଝାଳ ବାହାରୁଥାଏ ଏବଂ ସେ କ'ଣ କଲା? ହୁକେ ହୋ ହୁକେ ହୋ କହି ସେ ତାର ଦୌଡ଼ି ପଳେଇ ଗଲା।
କିଏ ପଳେଇଗଲା ପିଲାମାନେ? ବିଲୁଆ ଏଠାରେ ଦୌଡ଼ି ପଳେଇଗଲା ନା ନାଇଁ ପିଲାମାନେ? ପିଲାମାନେ, ବୁଝିପାରୁଛ ନା ନାଇଁ? ବହୁତ ମଜା ଲାଗୁଛି ନା ନାଇଁ ପିଲାମାନେ? ତ ପିଲାମାନେ, ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ। ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ନା ନାଇଁ ପିଲାମାନେ? ଏଇ ବିଷୟରେ ଆମେ କ'ଣ ପଢ଼ିଲେ ପିଲାମାନେ? ଚତୁର କୁକୁଡ଼ା। ଯଦି କୁକୁଡ଼ାଟି ସେଠା ଯଦି ବୁଦ୍ଧି ଖଟେଇ ଯଦି ସେ ଡାକି ନଥାନ୍ତା କୁକୁରକୁ, ତାହେଲେ କ'ଣ ହେଇଥାନ୍ତା? ତ ସେଠାରେ ବିଲୁଆଟି କୁକୁଡ଼ାକୁ ମାରି ସାରନ୍ତା ନା ନାଇଁ ପିଲାମାନେ? ତ ବୁଦ୍ଧି ହେଉଛି ପ୍ରଥମ ନା ନାଇଁ ପିଲାମାନେ? ଏବଂ ଯେକୌଣସି ଆମେ କାମ କରିବା, ଯଦି ତାକୁ ବୁଦ୍ଧିର ସହିତ ଯେକୌଣସି କାମ କରିବା, ସେଇଟା ଜଲ୍ଦି ବା ଶୀଘ୍ର ହୋଇଯାଇଥାଏ ନା ନାଇଁ ପିଲାମାନେ? ଯେଉଁଭଳି ଭାବରେ ଏଠାରେ କୁକୁଡ଼ାଟି ବୁଦ୍ଧି ବଳରେ, ନିଜର ବୁଦ୍ଧି ବଳରେ ସେ ଆଜି ତା ଜୀବନ ବଞ୍ଚେଇ ପାରିଲା, ଠିକ୍ ସେଇଭଳି ଭାବରେ ଆମେ କୌଣସି କାମ ଯେତେବେଳେ ବି କରିବା, ଅସୁବିଧା ହେଉ, ସୁଖରେ ହେଉ, ମନ୍ଦରେ ହେଉ, ଯେତେବେଳେ ବି କରିବା, କିନ୍ତୁ ବୁଦ୍ଧି ଖଟେଇ ଆମେ ତାକୁ କରିବା ଏବଂ ନିଜେ ସୁରକ୍ଷିତ ରହିପାରିବା ନା ନାଇଁ ପିଲାମାନେ? ତ ବୁଝିପାରିଲ ନା ନାଇଁ ପିଲାମାନେ? ତ ପିଲାମାନେ, ଏଠାରେ ହିଁ ତୁମର ଏଇ ବିଷୟଟି ସରିଯାଇଛି ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ଯାଇ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.